ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଡିସେମ୍ବର ମାସର 8 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ଜଣ ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ଜାତ ହୋଇଥିଲେ। ସେମାନଙ୍କ ମଧ୍ୟରେ ରାମଚନ୍ଦ୍ର ଜ୍ୟେଷ୍ଠ ଥିଲେ। ଦଶରଥ ରାମଙ୍କୁ ରାଜା କରିବାର ସମସ୍ତ ଆୟୋଜନ କରିଥିଲେ। ସକାଳ ହେଇଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ଏହି ସମୟରେ ମଧ୍ୟମ ରାଣୀ କୈକେୟୀ ଦାସୀ ମନ୍ଥରାର କୁବୁଦ୍ଧିରେ ପଡ଼ି ମହାବିପଦ ଘଟାଇଲେ। ସେ ରାଜା ଦଶରଥଙ୍କୁ ଦୁଇଟି ବର ମାଗିଲେ। ପ୍ରଥମ ବରରେ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ। ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାମଚନ୍ଦ୍ର ପିତୃସତ୍ୟ ପାଳନ ନିମିତ୍ତ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନଗମନ କଲେ। ସେଠାରେ ସେ ଋଷିକୁମାର ଭଳି ନିଜର ଜୀବନ ନିର୍ବାହ କରିବାକୁ ଲାଗିଲେ। ଏକଦା ପଞ୍ଚବଟୀ ବନରେ ଥିବା ସମୟରେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଅପହରଣ କଲା। ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଜଙ୍ଗଲ ସାରା ଭାଇ ଲକ୍ଷ୍ମଣଙ୍କ ସହିତ ଖୋଜିଲେ। ଏହି ସମୟରେ ଜଟାୟୁ ନାମକ ଏକ ପକ୍ଷୀଠାରୁ ସମସ୍ତ ସମ୍ବାଦ ପାଇଲେ। ଯୋଗକୁ ବାନର ରାଜା ସୁଗ୍ରୀବଙ୍କ ସହିତ ରାମଚନ୍ଦ୍ରଙ୍କର ମିତ୍ରତା ହେଲା। ସୁଗ୍ରୀବ ଖବର ଦେଲେ, ଲଙ୍କାକୁ ଯାଇ ରାବଣ ସହିତ ଯୁଦ୍ଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ହେଲା। ଲଙ୍କାକୁ ଯିବା ପାଇଁ ସମସ୍ତ ବାନର ସେନାଙ୍କ ସହଯୋଗରେ ସମୁଦ୍ରରେ ସେତୁ ନିର୍ମାଣ କରାଗଲା। ଲଙ୍କାପୁରୀରେ ରାବଣ ନିଜର ଅନେକ ପୁତ୍ର ଏବଂ ସୈନ୍ୟମାନଙ୍କୁ ନେଇ ବାସ କରୁଥିଲା। ତାର ପୁତ୍ର ଏବଂ ସୈନ୍ୟମାନେ ଶକ୍ତିଶାଳୀ ଥିଲେ। ସେଠାରେ କୌଣସି ଅଭାବ ଅସୁବିଧା ନଥିଲା। କଥିତ ଅଛି, ଲଙ୍କା ସୁନାରେ ତିଆରି ହୋଇଥିଲା। ସମସ୍ତ ଦେବତା ରାବଣର ଇଙ୍ଗିତରେ କାର୍ଯ୍ୟ କରୁଥିଲେ। ରାବଣ ସୈନ୍ୟ ତଥା ପୁତ୍ରମାନଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ସମର ହେଲା। ଏହି ସମରରେ ରାବଣ ସହିତ ତାର ସମସ୍ତ ବଂଶ ତଥା ସୈନ୍ୟ ସାମନ୍ତ ନିହତ ହେଲେ। ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଲେ। କିନ୍ତୁ ଭାଇ ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ଏହି ସୁନାର ଲଙ୍କାରେ ନିଷ୍କଣ୍ଟକ ରାଜ୍ୟଭୋଗ କରିବା ପାଇଁ ପ୍ରସ୍ତାବ ଦେଲେ। ଏହି କଥାରେ ରାମଚନ୍ଦ୍ର ଅତି ମର୍ମାହତ ହୋଇପଡ଼ି ଲକ୍ଷ୍ମଣଙ୍କୁ ବୁଝାଇ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ଵର୍ଗାଦପି ଗରୀୟସୀ। ଅର୍ଥାତ୍ ହେ ଲକ୍ଷ୍ମଣ, ସୁନାର ଲଙ୍କାରେ ଯଦିଓ ସମସ୍ତ ସୁଖ ସୁବିଧା ଅଛି, ତଥାପି ନିଜର ମା ଓ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟନ୍ତି। ଶେଷରେ ରାବଣର ଭାଇ ବିଭୀଷଣଙ୍କୁ ଲଙ୍କାର ଅଧିପତି କରାଇ ରାମଚନ୍ଦ୍ର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ସାଥିରେ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ।